3 ବର୍ଷ ହେଲା କେନାଲ ସଫା କାମ କରୁଛନ୍ତି ଶ୍ରମିକ, କିନ୍ତୁ ମିଳିନି ଟଙ୍କା। ଲକ୍ଷ ଲକ୍ଷ ଟଙ୍କା ବାଟ ମାରଣା ହୋଇ ଆତ୍ମସାତ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତର ତେତେଲପଡ଼ା, ସାନଗମଡ଼ା, ତୁରେକେଲା ଗାଁର ଚାଷ ଜମିକୁ ପାଣି ମାଡ଼ିବା ନେଇ ସରକାର କେନାଲ ସଫା କାର୍ଯ୍ୟ ବର୍ଷ ବର୍ଷ ହେଲା କରିଆସୁଥିବା ବେଳେ ନା ପାଣି ମାଡୁଛି ଚାଷ ଜମିକୁ, ନା ମିଳୁଛି ଶ୍ରମିକମାନଙ୍କ ପ୍ରାପ୍ୟ ଟଙ୍କା। ବର୍ଷ ବର୍ଷ ହେଲା ଅଞ୍ଚଳରେ ନିଜେ ଚାଷୀମାନେ ଶ୍ରମିକ ହୋଇ ଚାଷ ଜମିକୁ ପାଣି ମାଡ଼ିବା ନେଇ କେନାଲରେ ପାଣି ଯିବା ପାଇଁ କେନାଲ ସଫା କରି କାମ କରି ଆସୁଛନ୍ତି। ହେଲେ କେନାଲ ବିଭାଗ ଦାୟିତ୍ୱରେ ଥିବା ଯନ୍ତ୍ରୀ, ଏସ୍ଡିଓ, ଠିକାଦାର ସହ ହାତ ମିଳେଇ କେନାଲ ସଫା ନାଁରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରି ଆସୁଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ତେବେ ତୁରେକେଲା ପଞ୍ଚାୟତର ସାନଗମଡ଼ା ଗାଁ ନିକଟରେ ତୁରେକେଲା ପଞ୍ଚାୟତର ଅନେକ ଚାଷ ଜମିକୁ ପାଣି ମାଡ଼ିବା ପାଇଁ କେନାଲ ତିଆରି ହୋଇଛି। ହେଲେ ବର୍ଷ ବର୍ଷ ହେଲା କେନାଲ ଭିତରେ ବାଲିବସ୍ତା ଦେଇ ମାଡ଼ିକୁ ନେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି। ହେଲେ ଉକ୍ତ ଟଙ୍କାକୁ ଖାତା କଲମରେ ହଡ଼ପ କରି ଆସୁଥିବା ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଅଞ୍ଚଳର ଚାଷୀ ତଥା କେନାଲରେ କାମ କରିଥିବା ଶ୍ରମିକମାନଙ୍କ ପାଉଣା ଟଙ୍କାକୁ ଅନିୟମିତତା କରି ହଡ଼ପ ହୋଇଥିବା ଅଭିଯୋଗ ହେଉଛି। ତେବେ ପ୍ରଶାସନ ଏପରି ଦୁର୍ନୀତି ଉପରେ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳରେ ଦାବି ହେଉଛି।
ଆଜ୍ଞା,
ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ପଞ୍ଚାୟତ?
ବାନ୍ଧୁପଲା।
ଆଉ ଥାନା?
ମୁରିବାହାଲ।
ଆଚ୍ଛା, ତମେ କାଣା ଗୋଟେ ଥାନାରେ ଅଭିଯୋଗ କରିଦେଇଥିଲ?
ଆଜ୍ଞା, ଆମର୍ ଅମିତ ବାବୁ ମୋର୍ ପୁତୁରାଟେ ଅଛେ। ଆମରି ଘର ପାଖେ ଆମ ଦୁଇ ଅଭିଯୋଗ, ଆମେ ସେଟା ମଜା ମଜଲି ଘିଚା କଡ଼ା ଟିକେ ହେଇଥିଲୁ ଆର୍ ଏଫଆଇଆର୍ ବି ମୁରିବାହାଲ ଥାନା ପଙ୍କଜିନୀ ବାଗକେ ଦେଇଥିଲେ।
ଦୁଇ ଲୋକ ଦେଇଥିଲ, ଦୁଇ ଆଡ଼ୁ ଏଫଆଇଆର୍?
ହଁ, ଦୁଇ ଆଡ଼ୁ ଏଫଆଇଆର୍ ଦେଇଥିଲେ। ସେ କମ୍ପ୍ରମାଇଜ୍ ବି ଆମେ ଦୁଇ ଲୋକ ସେ କମ୍ପ୍ରମାଇଜ୍ ବି କରିଦେନୁ।
ନାଇଁ, ତାର ଆଗରୁ କାଣା ହେଲା ଥାନା ଭିତରେ?
ତା ଆଗରୁ
କମ୍ପ୍ରମାଇଜ ହେବା ଆଗରୁ 5 ତାରିଖ ଦିନ ଥାନାତି
ଆଗରୁ
କାଣା ହେଲା?
ଆପଣଙ୍କର କାଣା ଘଟିଛେ ସେଟା କହୁନ୍।
5 ତାରିଖ ଦିନ କମ୍ପ୍ରମାଇଜ୍ ଯେତେବେଳେ ଆମେ ଏଫଆଇଆର୍ ଦେନୁ, ସେମାନେ ଏଫଆଇଆର୍ ଡକାଲେ। 5 ତାରିଖ ମ୍ୟାଡ଼ାମ୍ ମୋତେ ଡକାଲେ।
କିଏ, କେନ୍ ମ୍ୟାଡ଼ାମ୍?
ପଙ୍କଜିନୀ ମ୍ୟାଡ଼ାମ୍।
ପଙ୍କଜିନୀ ବାଗ କି କାଣା?
ବାଗ ଡକାଲେ ଆର୍ ମୋତେ ବୋଲେ, ବାବୁ ବସ ବୋଲା। ଆମର ପରିବାର ସହିତ ମୋର୍ ମା ଯାଇଥିଲା, ମୋର୍ ମ୍ୟାଡ଼ାମ୍ ଯାଇଥିଲା, ମୋର୍ ଭାଇ ବି ଯାଇଥିଲା ଆର୍ ମୋର୍ ଛୋଟ ଛୁଆ ଗୋଟେ ବି ଯାଇଥିଲା। ବସ ବୋଲାକେ ଭିତରେ ବସ୍ନୁ। ବସା ବସି ଯେତେବେଳେ ଗଲା, ମୁଇଁ ଗୋଟେ ଏକଟେ ଯାଏସିଁ ବୋଲିନି ଆର୍ ଏକଟେ ଗଲି। ଏକ ଯାଇକରି ଆଇଲା ପରେ ମୋତେ ମ୍ୟାଡ଼ାମ୍, ଏଇ ଏଠି ବସ୍ ବୋଇଲେ। ହଁ ମ୍ୟାଡ଼ାମ୍, ବସ୍ମି ବୋଇଲି। ଯେତେବେଳେ ବସ୍ମି ବୋଇନି, ମୋତେ ହେତ୍କେ ଏଇ ନି ବସୁଛୁ ବୋଲିକରି ଆର୍ ଧମକା ଚମକା କରି କରି ମୋତେ ପଛଆଡ଼ୁ ହେଇକରି ଲାତ ବିଧା ଗୁଧା ପୁଦା ମାରିକରି ମୋର୍ ପଛଆଡ଼େ ଜି ଘରାରେ ବି ମୋତେ ଲାତ ପଙ୍କଜିନୀ ମ୍ୟାଡ଼ାମ୍ ମୋତେ ବହୁତ ମାର ଫାଡ଼ ମାରିଛନ୍ ଆଉ ମାରିଛନ୍ ବି। ଆର୍ ଯେନ୍ ଆମକେ ଯେନ୍ କେସ୍ଟା ଦେଇଥିଲେ ଯେନ୍ ଆମର୍ ଅମିତ ବାବୁ, ସେ କେସ୍ ବି କମ୍ପ୍ରମାଇଜ୍ ନାଇଁ ହେଇକରି ଆଗ ପୂର୍ବରୁ ମୋତେ ମାଡ଼ ଫାଡ଼ ବି ବହୁତ କିଛି କରିଛନ୍। ଆର୍ ମୋର୍ ମାକେ ବି ବୋଲିଛନ୍, ଏ ବୁଢ଼ୀ, ତୁଇ କାଇଁ କରୁଛୁ? ମୋର୍ ମା ବି କେତେ ଜୁହାର ବିହାର ବି କରିଛେ, ଏ ବୁଢ଼ୀ, ତୁଇ କାଇଁ ଜୁହାର ବିହାର କରୁଛୁ?
ତ ମୁରିବାହାଲ ଥାନାରେ ସିସି କ୍ୟାମେରା ଲାଗିଛେ?
ଲାଗିଛେ।
ସିସି କ୍ୟାମେରା ଲାଗିଛେ, ସେଟା ଯାଞ୍ଚ କଲେ ଜଣା ପଡ଼ିପାରେ।
ହଁ ସାର୍, ସେଟା ମୋତେ ସେ ସିସି କ୍ୟାମେରା ଯାଞ୍ଚ କରାଯାଉ, ମୋତେ ସେ ନ୍ୟାୟ ଆଇନଟେ ମୋତେ ମୁରିବାହାଲ ଥାନାରେ ମିଲାଯାଉ। ଆଉ ଏଇ ମୁରିବାହାଲ ଥାନାରେ ବହୁତ ଅନ୍ୟାୟ ହେଉଛେ ଆଉ ବହୁତ ଗରିବ ଲୋକେ ହଇରାଣଟେ କରିଦେଉଛନ୍ ଆମର୍।
ଆପଣ କାଣା ଚାହୁଁଛନ୍?
ମୋତେ ନ୍ୟାୟ ଆଇନ ମିଲାଯାଉ ସାର୍। ଆରୁ ମୋତେ ମୁରିବାହାଲ ଥାନାରେ ମୋତେ ସିସି କ୍ୟାମେରା ଟିକେ ମୋତେ ଚେକ୍ କରାଯାଉଛି ସାର୍ ମୋତେ ଆଉ।
ଆଚ୍ଛା, ଆଗକେ ଏସପି ପାଖକେ ଯିବେ କେଁ ଫିର୍?
ହଁ ସାର୍, ଯଦି ମୁରିବାହାଲ ଥାନାରେ କିଛି ଗୋଟେ ନ୍ୟାୟ ନି ମିଲା ଯାଉଛେ, ମୁଇଁ ଏସ୍ପି ପାଖକେ ପଲାମି ଆର୍ ଉପର ପାଖକେ ପଲାମି। ମୋର୍ ଆଦିବାସୀ ଭାଇମାନକେ ମୁଇଁ ଜଣାମି, ସଂଗ୍ରହ କରି କରି ସେମାନକେ ମୁରିବାହାଲ ଥାନାରେ ମୁଇଁ ବିନତି କର୍ମି, ଚାଲ ଭାଇମାନେ ବୋଲିକରି ମୋର୍ ଆଦିବାସୀ ଭାଇମାନକେ।
ମ୍ୟାଡ଼ାମ୍?
ଲକ୍ଷ୍ମୀ ପ୍ରଧାନୀ।
କେନ?
ଯମୁନା ବାହାଲ।
ପଞ୍ଚାୟତ?
ଯମୁନା ବାହାଲ ନାଇଁ କି?
ହଁ।
ଆଚ୍ଛା, ଋଷି ପ୍ରଧାନୀର ସ୍ତ୍ରୀ କେ ଆପଣ?
ହଁ ମ୍ୟାଡ଼ାମ୍, ହଁ।
ତମର ଥାନା କେନ୍ଟା?
ଥାନା ମୁରିବାହାଲ।
ଆଚ୍ଛା, ଗତ 5 ତାରିଖ, 5/8/2026 ଦିନ ଆପଣଙ୍କର ମୁରିବାହାଲ ଥାନାକେ ଆପଣ ଋଷି ପ୍ରଧାନୀ ସାଙ୍ଗେ ଯାଇଥିଲେ କେଁ?
ହଁ ଆଜ୍ଞା, ଯାଇଥିନୁ।
କେନ୍ କେନ୍ ଯାଇଥିଲେ?
ମୋର୍ ଶାଶ୍ ଯାଇଥିଲେ, ମୋର୍ ଛୁଆ ଗୋଟେ ଯାଇଥିଲା ଆର୍ ମୋର୍ ସ୍ୱାମୀ, ମୁଇଁ, ମୋର୍ ଦିଅର କରି ଯାଇଥିନୁ। ଯେ ସେ ଜାଗାନେ
ଯେନ୍ ମାନେ ମୁରିବାହାଲ ଥାନାରେ କାଣା ଘଟଣା ଘଟଲା?
ସେ ମୁରିବାହାଲ ଥାନାରେ ଆଜ୍ଞା, ତମକେ ଅମିତ ପ୍ରଧାନୀ କେସ୍ କରିଛ, ଆସ ବୋଲିକରା ଯେତେବେଲେ କହେଲା କା ଆମେ ଗନୁ। ଯେତେବେଲେ ଯେ ଆମକେ ପଙ୍କଜିନୀ ବାଗ ମ୍ୟାଡ଼ାମ୍ ବୋଇଲେ ଯେ ତମର କଥା ପ୍ରଧାନ ଆଜ୍ଞା ଆସିଲେ ବୁଝବେ, ତମେ ହେନେ ବସ ବୋଲିକରି କହିଲେ। ଯେ ସେନେ ଆମେ କେନେ ବସ୍ମୁ ମ୍ୟାଡ଼ାମ୍ ବୋଲାକେ, ତମେ ହେନେ ବସ ବୋଲାକେ ଆମେ ସେନେ ବସ୍ନୁ। ମୋର୍ ସ୍ୱାମୀ ଏକ ଗୋଟେ ଲାଗୁଛେ, ମୁଇଁ ଯାଇକରି ଆଏସି ବୋଇଲେ ଆର୍ କହିଲେ। ଏକ ଗୋଟେ ଯେତେବେଲେ ଯାଇକରି ଆସିଲେ ଯେ ସେ ପଙ୍କଜିନୀ ବାଗ ମ୍ୟାଡ଼ାମ୍ ବୋଇଲେ ଯେ ତୁଇ କେନ୍କେ, ତୋକେ ତ ଆମେ ବସେଇଥିନୁ, ତୁଇ କେନ୍ ଆଡ଼େ ବାହାରିଲୁ ବୋଇଲେ।
ଯେ ନାଇଁ ମ୍ୟାଡ଼ାମ୍, ମୁଇଁ ଏକ ଗୋଟେ ଯାଇଥିନି ବୋଇଲେ। ସେନୁ ଯା ବସି ଯା ବୋଲିକରି କହେଲାକେ ଯେତେବେଲେ ବସିଗଲେ ପଚ୍ କରିଥିଲେ ଆର୍ ସେଆଡ଼ୁ ଧୁମ୍ ପିଟା ପିଟଲେ ଆରୁ ବୋଟ୍ ସୁଟ୍ରେ ଲାତ ଫାତ ମାରିଛତ୍। ମୋର୍ ସ୍ୱାମୀର ଜି ଘରା ଫେର୍ ଫୁଲି ଯାଇଛେ। ସେ ପଙ୍କଜିନୀ ମ୍ୟାଡ଼ାମ୍ ବାଘର ଉପରେ ଆକ୍ସନ୍ ନିଆଯାଉ। ପଙ୍କଜିନୀ ବାଘ ମ୍ୟାଡ଼ାମ୍ ନାଁରେ ଆମେ ଏଫଆଇଆର୍ ଫେର୍ କରିଛୁଁ, ସେ ଏଫଆଇଆର୍ କେ ଗ୍ରହଣ ନାଇଁ କରାଯିବା। ଆମେ ଆଗକେ ଆର୍ ନ୍ୟାୟ ମିଲାଯାଉ ବୋଲିକରି ଆମେ ତଦନ୍ତ କରାଯାଉ ସିସି କ୍ୟାମେରା ବୋଲିକରି କେସ୍ ଫେସ୍ ବି ଆମେ ରଡ଼ିଛୁଁ। ଏସ୍ବି ପାଖକେ ଯିମୁ, ଏସ୍ବି ପାଖରୁ ଆର୍ କଲେକ୍ଟର ୱାର୍ ଉପରକେ ଫେର୍ ଯିମୁ ଆମର।
ତମର ନାଁ କାଣା ବଡ଼ମା?
ମୋର୍ ନାଁ ହେମ ପ୍ରଧାନୀ।
କେନ୍ ଗାଁ?
ଯମୁନା ବାହାଲ।
ଯମୁନା।
ତୁମର ଥାନା କେନ୍ଟା?
ମୁରିବାହାଲ।
ଆଚ୍ଛା, ଗଲା 5 ତାରିଖ ଦିନ ତମେ ଥାନାକେ ଯାଇଥିଲ ତମର ବାବୁର ସାଙ୍ଗେ?
ହଇ, ଯାଇଥିନୁ।
କିଏ କିଏ ଯାଇଥିଲ?
ମୋର୍ ବହ, ମୁଇଁ, ମୋର୍ ପୁଅ, ମୋର୍ ନାତେନ୍।
ଋଷି ପ୍ରଧାନୀ, ଲକ୍ଷ୍ମୀ ପ୍ରଧାନୀ ସମସ୍ତେ ଯାଇଥିଲ, ତମେ ବି ଯାଇଥିଲ ନାଇଁ କି?
ଆରୁ ମୋର୍ ସାନ ପିଲା।
ଆଚ୍ଛା, ତମର ପୁଅ ଋଷି ପ୍ରଧାନୀକେ ଥାନା ଦି କାଣା କଲେ?
ଥାନାତି ପିସା ବୁଟି ଯାଏସି ବେଲା ଆରୁ ଭଟାକେ ବାହାରିଲା ଆରୁ ପିସାବ କରି କରି ଆସୁଥିଲା। କାଇଁ ଯାଉଛୁ, କାଇଁ ଯାଉଛୁ ରେ ବୋଇଲା, ଆଜ୍ଞା ପିସା ବୁଟି ଯାଉଥିନି।
କିଏ କାଇଁ ଯାଇଥିଲି ବୋଇଲା?
ହଁ।
କେନ୍ ପଚରାଲା?
ପଙ୍କଜିନୀ।
ପଙ୍କଜିନୀ ବାଗ।
ବାଗ ପଚରାଲା।
ଥାନା ଭିତରେ?
ଥାନା ଭିତରେ ଯେ।
ପଙ୍କଜିନୀ ବାଗ କାଣା ପୁଲିସ କେ?
ହଁ।
ପୁଲିସ ତ?
ହଇ।
ହଁ।
ତାପରେ କାଣା ହେଲା?
ସେଟା ହେତ୍କେ ଏଇ ଚାଲ ବସବୁ ତକେ ତ ବସେଇଥିନୁ।
ଆଚ୍ଛା, ତମର ସାମନେ ତମର ପୁଅକେ ପିଟଲେ, ତମେ କାଣା ମନାମନି କଲ କି ନି କରି?
କନି ମୁଇଁ।
ହଁ।
ଆଜ୍ଞା ଜୁହାର କରୁଛେଁ ତମକେ, ଶରଣ ପଶୁଛେଁ, ନାଇଁ ପିଟ ବେଲେ କେ ଆନ ବାଡ଼ି ଆନ ଜମା ବୋଇଲେ ତ।
ଥାନା ଭିତରେ ପିଟଲେ?
ହଁ, ପୁରା ଘୁମକାତି ଜୁହାର କନି, ଏନ୍ତା କରି ହାତ ଟେକିକରି ଜୁହାର କରୁଛେଁ।
ଆଜ୍ଞା।
ସାର୍, ମୋର୍ ନାଁ ଅମିତ କୁମାର ପ୍ରଧାନୀ ଆଉ ମୁଇଁ ନୂଆମୁଡ଼ା, ମୋର୍ ବାପା ନାଁ ବିଜୟ ପ୍ରଧାନୀ।
କେନ୍ ପଞ୍ଚାୟତ?
ନା, ବାନ୍ଧପଲା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଯମୁନା ବାହାଲର ଋଷି ପ୍ରଧାନୀକେ ଜାଣିଛନ୍?
ହଁ, ଜାଣିଛେ, ମୋର୍ କାକା।
ଆପଣଙ୍କର କାକା?
ହଁ।
ଆଚ୍ଛା, ଗତ 2 ତାରିଖ ଦିନ, 2/8/2026 ଦିନ
ହଁ। ହଁ।
କେନ୍ ସମୟାତି ଟିକେ ଆପଣଙ୍କର ଋଷି ପ୍ରଧାନୀ ସାଙ୍ଗେ କ'ଣ କାଣା ଟିକେ ଝାମେଲା ହେଇଥିଲା?
ହଁ, ଟିକେ କଥା ଝାମେଲା ଟିକେ ହେଇଥିଲା। ସେଟା ଆମେ ମୁଇଁ ଥାନାରେ ଦେଇଥିଲି।
କେନ୍ ଥାନାରେ?
ମୁରିବାହାଲ ଥାନାରେ। ଆଉ ସେଟା ଯାଇକରି ଆମେ କମ୍ପ୍ରମାଇଜ୍ କରିଦେଲୁ।
ଆଚ୍ଛା, ଆପଣଙ୍କର ଯେନ୍ ପଇସା ପତ୍ର ନେବାର କଥା ବି ସେଟା ଯେନ୍ ଲେଖିଥିଲେ, ସେଇ ଉପରେ ବି କଥାବାର୍ତ୍ତା ସବୁ କମ୍ପ୍ରମାଇଜ ନାଇଁ କି?
ହଁ। ସବୁ ସରିଯାଇଛି। ହଁ, ସବୁ ସରିଗଲାନ। ଆମେ ତ ଲେଖିକି ଥାନାରେ ଦେଲୁ, ଆର୍ କାଣା କିଛି କାମ ତ ବଢ଼ାବାର ନାଇଁ କିଛି, ସବୁ ସରିଲା।
ଆଚ୍ଛା, ଆଗକେ ଆପଣଙ୍କର ଆଦିବାସୀ ଭାଇ ହିସାବେ ଋଷି ପ୍ରଧାନୀକେ ଆପଣ ସପୋର୍ଟ କରବେ କି କାଣା କରବେ?
ସାର୍, ଯଦି ସେମାନେ ତାଙ୍କର ଯଦି ଭୁଲ କରି ହେଇଛେ, ଯଦି ସେ ଯଦି ଭୁଲ କରିଛନ୍ତି, ଯେନ୍ ଯଦି ଭୁଲ କରିছে ତ ନାଇନ୍ ହିସାବ ସେ ଦଣ୍ଡ ସିଓର ପାଇବା ଯେ ବି ହଉ ସେଟା ସବୁ।
ଆପଣଙ୍କର ନାଁ କାଣା?
ଦଶରଥ ପ୍ରଧାନୀ।
କେନ୍ ଗାଁ?
ଯମୁନା ବାହାଲ।
ଆପଣଙ୍କର ପଞ୍ଚାୟତ କେନ୍ଟା?
ସେଇମରା।
ବାନ୍ଦୁପଲା, ମୁରିବାହାଲ ଥାନା ଗାଁ, ବ୍ଲକ ବି ମୁରିବାହାଲ ନାଇଁ କି? ଆଚ୍ଛା, ଆପଣଙ୍କର ଗାଁର ଋଷି ପ୍ରଧାନୀ ସେଠି କେନ୍ତା ଲୋକ ଟିକେ, କେନ୍ତା?
ଭଲ ଲୋକ ଆଜ୍ଞା ସେ ଲୋକଟା। ଆମର ଲୋକ ତ କେନ୍ ମାର କି ଝଗଡ଼ା ବି ନାଇଁ ହେବାର୍।
ଆଚ୍ଛା, ଲୋକନ ଝାମେଲା ଜାରି ହେସନ୍ କି ଚୋରି ଡକାୟତ ବି କରସନ୍ କେଁ?
ନାଇଁ ଆଜ୍ଞା, ଏବେ କେନି କରବା।
କେବେ ନାଇଁ ଦେଖବାର୍ ତ ନାଇଁ କି?
ହଁ, ଆପଣର ନାଁ କେନା ଆଜ୍ଞା?
ସୁରେଶ ଚନ୍ଦ୍ର ବେହେରା।
କି କେନାଲ ଡିପାର୍ଟ ବାଲେ କେନ୍ତି ଲାଗି ପେନ୍ ନି ଦେବାର, କାଣା ଅସୁବିଧା ହେଲା ଆପଣ?
ଆମର୍ ଇଟା ସାନଗମଡ଼ା କେନାଲ ନମ୍ବର 1ରେ ତିନ୍ ଖଣ୍ଡ ଗାଁ ଚାଷୀ ଅଛୁଁ, ଯାହାକି 250 ଚାଷୀ ଅଛୁଁ, ତେତେଲପରା, ସାନଗମଡ଼ା, ତୁରେକେଲା। ଯେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ରୂପା ବ୍ୟବସାୟ କରିପାରବାର୍ ନାହିଁ। ଆମର୍ ବାଡ଼ରେ ବର୍ଷା ନାହିଁ କି କିଛି ନାହିଁ। ଯେତେବେଲେ SDO ଅଫିସ୍କେ ଆମେ ଯିମୁ, SDOକେ କହେଲାକେ ସେ ଆପ୍ଲିକେସନ୍ ଦିଅ ବେଲା, ଆପ୍ଲିକେସନ୍ ଦେଲାକେ ତମର୍ ପଇସା ଅର୍ଡ଼ର ହେଇଗଲା ବୋଇଲା। ଅର୍ଡ଼ର ହେଇଗଲା ପରେ ଆସିକରି ଯେ କେନାଲ୍କେ ବେଲ୍ ଦ୍ୱାରା ବନ୍ଧାଗଲା। ବାନ୍ଧି କରି ଗଲାକେ SC, CC ଆରୁ ଇଞ୍ଜିନିୟର, SDO ସମସ୍ତେ ଆସଲେ ଆରୁ ଦେଖଲେ, ହଁ, ତମର୍ କେନାଲ୍ ସଫା କଲା ବି ଅର୍ଡ଼ର ହେଇଗଲା ବୋଲିକରି ସେମାନେ ଯେତେବେଲେ କହିଲେ, କହେଲାକେ ଆମେ କେନାଲ୍ ସଫା କନୁ। କେନାଲ୍ ସଫା କରବାକେ ଆଜି ଆସିଛୁଁ ଯେ ସେ କହୁଛନ୍ ଯେ ଠିକାଦାର ପରିବର୍ତ୍ତନ କରାଗଲା। ଏମିତି ଠିକାଦାର ପରିବର୍ତ୍ତନ ଫାଷ୍ଟ ଦେଇକରି ସେ ଠିକାଦାର ପରିବର୍ତ୍ତନ କରି କରି ଆଜିକୁ ଦୀର୍ଘ 3 ବର୍ଷ ହେଲା ଯେ କୌଣସି ପଇସା ଆମେ ପାଇପାରୁନାହିଁ। ପ୍ରଜାକେ ଦେଉନାହିଁ କି ଲେବର ମାନେ କୌଣସି ପଇସା ପାଇବାର୍ ନାହିଁ। ଆର୍ ସେ ପଇସାକେ ସେମାନେ ଆତ୍ମସାତ କରୁଛନ୍ କି କାଣା କରୁଛନ୍, ଆମେ କୌଣସି ପ୍ରକାର କିଛି ଜାନି ନାଇଁ ପାରବାର୍। ସେଥିର୍ ଲାଗି ଇତାର ସମ୍ପୂର୍ଣ୍ଣ ତଦନ୍ତ କରି କାଣା ଖର୍ଚ୍ଚା ହଉଛେ କି ଗଭର୍ଣ୍ଣମେଣ୍ଟରୁ ଖର୍ଚ୍ଚା ଆସୁଛେ କି ନେଇ ଆସୁଛେ, ସେଟା ତ ଆମକେ ଜଣା ନାଇଁ। କିନ୍ତୁ ଆମେ ଯାହା ତାଙ୍କର କହିବାର ଅନୁସାରେ ଆମକେ ଆପ୍ଲିକେସନ୍ ଦିଅ ଯେ ତମରଟା ଅର୍ଡ଼ର କରାମୁ ବୋଲସନ୍।
ଯେ ସେଥିର୍ଲାଗି ଆମେ ବାଧ୍ୟତା ଆକାରରେ ସେଠି ପଇସା ଆଉଛେ, ସେ ପଇସାକେ କିଏ ଆତ୍ମସାତ କରୁଛେ ଆମେ ତାହା ଜାଣିପାରୁନାହିଁ। ଏଣୁକରି ଆମକେ ଯଦି ଇଟାର ସମ୍ପୂର୍ଣ୍ଣ ତଦନ୍ତ ଦିଆଯାଉ, ନଚେତ୍ ଇ ଯେନ୍ ଲେବରମାନଙ୍କର ସମ୍ପୂର୍ଣ୍ଣ ପଇସା ନ ଦେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଦୀର୍ଘ ଦିନ ପାଇଁ ଆମେ ଅନଶନ ମଧ୍ୟ କରିବାକୁ ଅଗ୍ରସର ହେବୁ।
ଆଉ ଲେବର ପଇସା କେତେ ମାସ ହେଲା ନାଇଁ ଦେବାର, କେତେ ବରଷ ହେଲା ସାର୍?
3 ବର୍ଷ ହେଲା।
3 ବର୍ଷ ହେଲା।
3 ବର୍ଷ ଲେବର ପଇସା ଟଙ୍କାଟେ ବି ନାଇଁ ଦେବାର।
ଆମେ ନିଜେ ଚାଷୀ ଆସି,
ଆମେ ନିଜେ ଚାଷୀ ଆସିକରି ଲୋକର ହଇରାଣ ହେଇକରି ଲୋକ କଥା ଶୁଣିକରି
ସବୁ ଠକା କରି ଖାଉଛନ୍ ଆଜି ପର୍ଯ୍ୟନ୍ତ।
ନା ଆଜ୍ଞା।
ମୋର୍ ନାଁ ନିରଣ ପୁଟେଲ। ମୁଁ ଜଣେ ଗୋଟେ ପଞ୍ଚାୟତର ମେମ୍ବର ଆର୍ ମୋର୍ ବି ଜମି ବାଡ଼ି ଅଛି। ପହେଲା ବର୍ଷେ ତ ଆମେ ଯେହେତୁ କେନାଲ ଯେତେ କନୁ ଯେ ଯେତେ ଖରା କରୁଥିଲା, ଯେତେ କନୁ ଯେ 16 ଟ୍ରିପ୍ 16 ଟ୍ରାକ୍ଟର ଏକଦମ ପଥର ଦୁହାରିଥିନୁ, 20 ଟ୍ରାକ୍ଟର, ଆର୍ ସେଟାକେ ବାନ୍ଧିଥିନୁ ବେଲ୍ ଆରୁ ସେଟା କରି ସେଠି ତ କିଛି ନେଇ ଦି ତରସଲ ସେଟା ପାଣି ପାଏନୁ। ଗଲା ବର୍ଷ ବି ଆମେ କିଛି ନାଇଁ ହେଲେ 15 ଟ୍ରାକ୍ଟର ବେଲ୍ ଦୁହାରି କରି ସେଟା ବସ୍ତା ଭରି ଭରି କରି ସେଟାକେ ବସେଇଥିନୁ। ସେଠି ବି ଗୋଟେ ପଇସା ନାଇଁ ପେଇ କୌଣସି ଜିନିଷ। ଆଚ୍ଛା, ଚାଷୀ ଇଛନ୍ ଆମେ ଯେହେତୁ ରୁଆ ନେଇ କି ବ୍ୟବସାୟ ନାଇଁ, ମାତ୍ର କଟକ ପୁରୀ ଫାଲକେ ବନ୍ୟା ବି ହଉଛେ, ଆମର ଲୋକେ କିଛି ନାଇଁ, ଭୁରି ଗୋଟେ ପରୁଛେ ଆର୍ କିଛି ମାଟ ବି ଭିଜବାର ନାଇଁ କି ଗୋଡ଼ ବି ଲଟକବାର ନାଇଁ। ହେ ସଙ୍ଗେ ଏକଦମ ପଛେ ଧାନ ଚଉଲ ଡିଆଁ ଡୁଇଁ ଯେନ୍ଟା ବୁନଲାଟା ଆର୍ ରୁଆ ବ୍ୟବସ୍ଥା ପଲା ପତର ସବୁ ବୁଢ଼ା ହେଇକରି ମରିଗଲା ନା। ଚାଷୀ ଏକଦମ ପୁତା ଆମେ ସମସ୍ତେ ମରିଗଲୁ ନା। ସାର୍ ମାନେ କାହିଁକି ବିଚାର ନାଇଁ କରବାର? ଏଇ କେନାଲ ଗୋଟେ ଦେଲେ ଆରୁ ଆର୍ ଏତେ ଦୂରକେ ମାରୁଛନ୍। ଆଚ୍ଛା, ଯଦି ନାଇଁ ଦେତା ବେଲେ ତମର ଲାଗି ପ୍ୟାନ୍ ନାଇଁ ବୋଲିକରି ତମେ କେନ୍ଟା ଯେ ବନ୍ଦ କରିଦିଅ ବୋଲେ ଆମେ ବନ୍ଦ କରି ନୁରି ଖାଇ ଯେତୁ କି ନାଇଁ ଆଜ୍ଞା? ହାଇଦ୍ରାବାଦ କେନ୍ ଫାଲକେ ଯେତୁ ନୁରି ଖାଇ ଯେତୁ, ଏ ଜମିନକେ ଆର୍ କାଁ କରି ଦେଖତୁ? ହଁ, ଆମର ଏତେ ହଲ୍ ନଗଲ ବିହନ ଭୂତି କାଁ କାଁ ଆମେ ସରାତୁ ଯେହେତୁ ଆର୍ ଭୂତି କରି କରି କେନ୍ ଲୋକ ଦାଦନ ଖଟି କରି ଖାତୁ। ଏତେ ଦୂର ତ ସରକାର କାହିଁକି ବିଚାର ନାଇଁ କରବାର୍? କିନ୍ତୁ ଆମର ଗରିବର କାହିଁ ଦୁଃଖ ନାଇଁ ଶୁଣବାର୍ କି ପରଜାର କାହିଁ ଦୁଃଖ ନାଇଁ ଶୁଣବାର୍? ସେ କଥା ଉଚିତ ସେ ନିଆ କରାଯାଉ ଆର୍ ସେଟା ବିଚାର କରାଯାଉ। ନହେଲେ ଆମେ ରୋଡ଼ ବସିକରି ଅନ୍ୱେଷଣ କର୍ମୁ। ଚାଷୀ ଛାଡ଼ୁ ନାଇଁ। ତିନ୍ ଖଣ୍ଡ ଗାଁ, ତୁତେଲପଡ଼ା, ସାନଗମଡ଼ା, ତୁରେକେଲା, ଗୋଟେ କେନାଲ କହୁଛେ ତିନ୍ ଖଣ୍ଡ ଗାଁ, କିନ୍ତୁ ହାଡ଼ାହୁରି 200 ଚାଷୀ ଅଛୁଁ। ସେମାନେ ସମସ୍ତେ ଦେଖି ଆସନ୍। ଆମେ ଯଦି ଅସତ କଥା କହୁଛନ୍, କଲେକ୍ଟର ପଦେ ବି ଦେଖି ଆସନ୍ ଯେ ଲଗା ଯେ ଗାଡ଼ି ଲଗା କେନ୍ ଲୋକେ କୌଣସି ରୁଆ ବିଆସା ହେଇଛେ ଯେ ସେଟା ଆପଣମାନେ ଟିକେ ତଦନ୍ତ କରନ୍। ମୁଁ ଏତ୍କି।